କୃଷ୍ଣ ଭୋଇ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଧାମରାରୁ। ଦ୍ୟୁତି, ବର୍ତ୍ତମାନ ସମୟର ସ୍ଥିତି କିଭଳି ଦେଖୁଛନ୍ତି? ରାତି ବଢିବା ସହିତ ପାଗରେ ଗୋଟେ ବଡ଼ ପରିବର୍ତ୍ତନ ପରିଲକ୍ଷିତ ହେଉଛି। ପବନର ବେଗ ଯେତିକି ବଢୁଛି, ବର୍ଷାର ସ୍ଥିତି କ'ଣ?
ଦେଖନ୍ତୁ, ପବନର ବେଗ ନିଶ୍ଚିତ ଭାବେ କହିବି, ତା ସହିତ ବାତ୍ୟାର ପ୍ରକୋପ କେମିତି ଧ୍ୱଂସ ଲୀଳା ଏଠି କରୁଛି ଦେଖନ୍ତୁ। ମୋ ସହଯୋଗୀଙ୍କୁ କହିବି ସେଠି ୱାଇଡ୍ ଫ୍ରେମ୍ରେ ପ୍ରଥମେ ଦେଖେଇବେ। ଇଏ ହେଉଛି ଧାମରା ବଜାର ଏବଂ ଚନ୍ଦନୀପାଲ ମୁହାଣୀର ରାସ୍ତା ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ। ରାସ୍ତା ଉପରେ ପଡ଼ି ରହିଛି ଗୋଟେ ବିଶାଳ କାୟ ୱିକେଲ ପଟାସ ଗଛ। ମାନେ ଏପଟୁ ଆଉ ସେପଟୁ କେହି ଯାଇପାରିବେ ନାହିଁ, ସେପଟୁ ଆଉ ଏପଟୁ କେହି ଆସିପାରିବେ ନାହିଁ। ଏମିତିକି ଆପଣ ଆମକୁ ମଧ୍ୟ ଏଇଠୁ ଫେରିବାକୁ ପଡ଼ିବ। ଠିକ୍ ଧାମରା ବଜାରରୁ 5 କିଲୋମିଟର ଆସିବା ପରେ ଆମେ ଦେଖିଲୁ ଏଠି ଗୋଟିଏ ଗଛ ପଡ଼ିଛି ଏବଂ ବଡ଼ ଗଛ। ଫାୟାର ଡିପାର୍ଟମେଣ୍ଟକୁ ମଧ୍ୟ ଏଠି ସ୍ଥାନୀୟ ଲୋକମାନେ କିଛି ଥିଲେ, ଏବେ ସେମାନେ ପଳେଇଛନ୍ତି। ବିରାଟ ବଡ଼ ଗଛ ପଡ଼ିକି ରହିଛି। ଯଦି କୌଣସି ପ୍ରକାର ଆମ୍ବୁଲାନ୍ସ ସେବା କିଏ ଚାହିଁବ ସେପଟୁ ଧାମରା ଆଡ଼କୁ ଆସିବା ପାଇଁ, ତାହେଲେ ସେ ଆସିପାରିବ ନାହିଁ। ବର୍ତ୍ତମାନ କିଛି ସମୟ ପୂର୍ବରୁ ଇଏ ଜଷ୍ଟ ଏଇଠି ଉପୁଡ଼ିକି ପଡ଼ିଛି। ଆପଣ ଦେଖିପାରୁଥିବେ, ଫାୟାର ଡିପାର୍ଟମେଣ୍ଟ କିମ୍ବା ଏନ୍ଡିଆର୍ଏଫ୍, ଓଡ୍ରାଫ୍ ୟାଙ୍କ ବିନା ସହାୟତାରେ ଏତେ ବଡ଼ ୱିକେଲ ପଟାସ ଗଛକୁ ଏଠି କେହି ମଧ୍ୟ ହଟେଇ ପାରିବେ ନାହିଁ। ଆମ ଗାଡ଼ି ମଧ୍ୟ ରାସ୍ତା ଗଛର ସେପଟେ ରହିଲା, ଆମେ ଏପଟେ ରହିଲୁ। ଇଏ ହେଉଛି ବଡ଼ ଏକ୍ସକ୍ଲୁସିଭ ଚିତ୍ର, ବାତ୍ୟାର ପ୍ରକୋପ, ବାତ୍ୟାର ଧ୍ୱଂସ କିଭଳି ଭାବରେ ହେଉଛି ଇଏ ଚିତ୍ର ଆପଣ ଦେଖୁଛନ୍ତି। ରାସ୍ତା ସମ୍ପୂର୍ଣ୍ଣ ଭାବେ ବନ୍ଦ। କେବଳ ଏଇ ଗୋଟିଏ ଗଛ ନୁହଁ ନଳିନୀ, ଆଉ ଗୋଟେ ଏକ୍ସକ୍ଲୁସିଭ ମୁଁ ଦେଖାଇବା ପାଇଁ ଚାହିଁବି। ଆଗରେ ଆଉ ଗୋଟିଏ ଗଛ ମଧ୍ୟ ରାସ୍ତା ଉପରେ ପଡ଼ିକି ରହିଛି, ଶିରିଷ ଗଛ। ଏ ଗଛ ମଧ୍ୟ ସମ୍ପୂର୍ଣ୍ଣ ଭାବେ ରାସ୍ତା ବନ୍ଦ କରିଦେଇଛି। ଇଏ କେବଳ ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଚିତ୍ର। ଏ ଚିତ୍ର ଆପଣ ଦେଖିପାରୁଥିବେ ଏ ଭିଡିଓରେ ଯେ କିଭଳି ଭାବରେ ରାସ୍ତା ଉପରେ କେତେ ବଡ଼ ଗଛ ପଡ଼ିକି ରହିଛି। ମୋ ସହଯୋଗୀ କହିବି ଟିକେ ୱାଇଡ୍ ଫ୍ରେମ୍ରେ ଦେଖେଇବେ। ଦେଖନ୍ତୁ କିଭଳି ଭାବରେ ଗଛ ପଡ଼ିକି ରହିଛି। ରାସ୍ତା ଆଉ ନାହିଁ, ରାସ୍ତା ସମ୍ପୂର୍ଣ୍ଣ ଭାବେ ବନ୍ଦ ଏବଂ ତା ସହିତ ବିଦ୍ୟୁତ ତାର ମଧ୍ୟ ଏଠି ଛିଣ୍ଡିକି ପଡ଼ିଛି। ହିସାବ କରନ୍ତୁ ନଳିନୀ, ଆପଣ ଏ ଚିତ୍ର ଦେଖିପାରୁଥିବେ ଏବଂ ଆମର ଯୋଉ ଦର୍ଶକମାନେ ଅଛନ୍ତି ଲାଇଭ୍ ଶୋରେ ଏଇ ଏକ୍ସକ୍ଲୁସିଭ, ବିଦ୍ୟୁତ ତାର ମଧ୍ୟ ଛିଣ୍ଡିଛି, ଗଛ ଭାଙ୍ଗିକି ପଡ଼ିଛି। ମାନେ ଏପଟୁ ଆଉ ସେପଟୁ କେହି ଯାଇପାରିବେ ନାହିଁ। ଧାମରା ବଜାରରୁ ଚନ୍ଦ୍ରପାଳ, ଡିଆରଡିଓ ସେପଟକୁ ଯୋଉମାନେ ଯିବା ପାଇଁ ଚାହିଁବେ ସେମାନେ ବିଲକୁଲ ଯାଇପାରିବେ ନାହିଁ। ରାସ୍ତା ଉପରେ ପଡ଼ି ରହିଛି ଦୁଇଟି ବଡ଼ ବଡ଼ ଗଛ ଏବଂ ତା ପୂର୍ବରୁ ମଧ୍ୟ ଗୋଟେ ଗଛ ଦେଖେଇଥିଲୁ ୱାଇଡ୍ ଫ୍ରେମ୍ରେ। ଆପଣ ଦେଖିପାରୁଥିବେ ରାସ୍ତା ସମ୍ପୂର୍ଣ୍ଣ ଭାବେ କଭର ହେଇଯାଇଛି ଏବଂ ଏ ଦୃଶ୍ୟ କେବଳ ନ୍ୟୁଜ୍ 7ରେ ଆପଣ ଦେଖିପାରୁଥିବେ। ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ। ବର୍ତ୍ତମାନ ଏଠି ଫାୟାର ଡିପାର୍ଟମେଣ୍ଟ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏସବୁ ଟିମ୍ର ଆବଶ୍ୟକତା ରହିଛି, ନଚେତ୍ ରାସ୍ତା ବିଲକୁଲ ବି ଏଠି ଖୋଲିବ ନାହିଁ। ଯଦି କୌଣସି ପ୍ରକାର ମେଡିକାଲ ଏମର୍ଜେନ୍ସି ହୁଏ ତାହେଲେ ଏପଟୁ ସେପଟୁ କେହି ଯାଇପାରିବେ ନାହିଁ, ସେପଟୁ ଏପଟ କେହି ଆସିପାରିବେ। ଦେଖନ୍ତୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବେ ଛିଣ୍ଡି ଦେଇଛି ବିରାଟ ବଡ଼ ଗଛ ଏବଂ ଏ ଗଛ ଛିଣ୍ଡି ଭାଙ୍ଗି ଯାଇଛି, ତା ସହିତ ବିଦ୍ୟୁତ ତାର ମଧ୍ୟ ଛିଣ୍ଡି ଯାଇଛି। ଦୃଶ୍ୟ କେବଳ ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଚିତ୍ର। ଏବଂ ସକାଳ ପାହିଲା ବେଳକୁ ଯେଉଁମାନେ ଉଠିବେ ସେମାନେ ଦେଖିବେ ଯେ ବାତ୍ୟା କିଭଳି ଭାବରେ ଏଠି ଧ୍ୱଂସ ବିଧ୍ୱଂସ କରିଛି। ୟାସରେ ଯେତେବେଳେ ମଧ୍ୟ ଆମେ କଭର କରିବା ପାଇଁ ଆସିଥିଲୁ, ରାସ୍ତା ଉପରେ ବଡ଼ ବଡ଼ ଗଛ ପଡ଼ିଥିଲା। କିନ୍ତୁ ଇଏ ମଧ୍ୟ ଗୋଟିଏ ଦୃଶ୍ୟ ଦେଖନ୍ତୁ, କୃଷ୍ଣ ଚାଖୁଣ୍ଡା ଗଛ, ଇଏ ଚାଖୁଣ୍ଡା ଗଛ ଏବଂ ଏ ଚାଖୁଣ୍ଡା ଗଛ ମଧ୍ୟ ଭାଙ୍ଗିଛି। ଗୋଟେ ୱିକେଲ ପଟାସ ଗଛ, ଗୋଟେ ରାଧାକୃଷ୍ଣ ଗଛ, ତା ସହିତ ଗୋଟେ ଚାଖୁଣ୍ଡା ଗଛ। ରାସ୍ତା ସମ୍ପୂର୍ଣ୍ଣ ବନ୍ଦ, ଯୋଗାଯୋଗ ବିଚ୍ଛିନ୍ନ ଏଠି ହେଇଯାଇଛି। ଏପଟୁ ଲୋକ ସେପଟେ କେହି ଯାଇପାରିବେନି ଏବଂ ରାସ୍ତା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। କିଛି ସମୟ ପୂର୍ବରୁ କିଛି ସ୍ଥାନୀୟ ଲୋକ ଥିଲେ, ଆମେ କଥା ହେବା। ଜଣେ ଆସିଲେ। ଆଜ୍ଞା, ଏଠି ତ ଦୁଇ ଦୁଇଟି ଗଛ ପଡ଼ିଛି, ବିଦ୍ୟୁତ ତାର ମଧ୍ୟ ଛିଣ୍ଡିଛି।
ହଁ, ଛିଣ୍ଡି ଯାଇଛି।
ଆପଣ
ଆମେ ତ ଦେଖୁଛୁ, ଆଉ କ'ଣ କରିବା? କେହି ତ ଆସୁନାହାନ୍ତି। ଆଉ ଆମେ ତ ଦେଖୁଛୁ ସବୁ ଲୋଉଟିକି ପଡ଼ିଲାନି, ଆହୁରି ସିଆଡ଼େ ବି ପଡ଼ିଯାଇଛି।
ଆଉ କେତେ ଗଛ ଆଗରେ ପଡ଼ିଛି?
ଆହୁରି ଦି ଚାରିଟା ଗଛ ଆଗରେ ପଡ଼ିଛି।
କେତେ ବଡ଼ ବଡ଼ ଗଛ?
ବହୁତ ସେଇ ଏଭଳିଆ, ଯୋଉଠି ଆପଣ ଫାଷ୍ଟ ଗଛଟା ଦେଖିଲେ ସେଭଳିଆ ପଡ଼ିଛି ଆଉ ଆଜ୍ଞା।
ନିଶ୍ଚିତ ଭାବରେ ଦୁଇ ଦୁଇଟି ଗଛ ନଳିନୀ ଦେଖୁଛନ୍ତି, ଗୋଟେ ୱିକେଲ ପଟାସ ଗଛ, ଗୋଟେ ଚାଖୁଣ୍ଡା ଗଛ ରୋଡରେ ପଡ଼ିଛି। ଏବଂ ବର୍ତ୍ତମାନ ଯଦିଓ ବାତ୍ୟା ପ୍ରକ୍ରିୟା ଚାଲିଛି, ଶୀଘ୍ର ୟାକୁ ଏଇଥିପାଇଁ ମାନେ ରାସ୍ତାରୁ ହଟେଇବା ଦରକାର। ମେଡିକାଲ ଏମର୍ଜେନ୍ସିରେ ଏଇ ରୋଡରେ କେହି ଯାଇ ଆସିପାରିବେ ନାହିଁ ଏବଂ ୟାର ସବଷ୍ଟିଚ୍ୟୁଟ ରୋଡ ନେବା ପାଇଁ ମଧ୍ୟ ଅନେକ ରାସ୍ତା ବୁଲିବାକୁ ପଡ଼ିବ ଏବଂ ତା ସହିତ ପବନର ବେଗ, ବର୍ଷାର ପରିମାଣ ୟାକୁ ଲକ୍ଷ୍ୟ କଲେ ଇଏ ବହୁତ ବଡ଼ ଗୋଟେ ଡିଫିକଲ୍ଟ ସିଚୁଏସନ୍ କ୍ରିଏଟ୍ କରୁଛି। ତେଣୁ ବର୍ତ୍ତମାନ ଓଡ୍ରାଫ, ଏନଡିଆରଏଫ ତା ସହିତ ଫାୟାର ସର୍ଭିସ ଡିପାର୍ଟମେଣ୍ଟର ଯଦି ଏଠି ହେଲ୍ପ ଆସିକି ପହଞ୍ଚି ପାରନ୍ତା ତାହେଲେ ଭଲ ହୁଅନ୍ତା। କାରଣ ଆମେ ନ୍ୟୁଜ୍ 7 ତରଫରୁ ମଧ୍ୟ ଅନୁରୋଧ କରିବା ପାଇଁ ଚାହିଁବୁ ଜିଲ୍ଲାପାଳଙ୍କୁ, ତା ସହିତ ଜିଲ୍ଲା ପ୍ରଶାସନର ଅନ୍ୟ ଅଧିକାରୀମାନଙ୍କୁ ଯେଉଁମାନେ ଦେଖୁଛନ୍ତି ଯେ ଯଦି କୌଣସି ପ୍ରକାର ସାହାଯ୍ୟ ସେ ପଠାଇ ପାରିବେ ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ କଥା ହେବ। ଆମେ ସଚେତନ ଗଣମାଧ୍ୟମ ହିସାବରେ ଇଏ ଆମେ ଆପଣଙ୍କୁ ଦେଖାଉଛୁ, ଦୁଇ ଦୁଇଟି ଗଛ ପଡ଼ିଛି, ଆଗରେ ମଧ୍ୟ ଅନେକ ଗଛ। ଆମେ ଭାବୁଥିଲୁ ଆଗକୁ ଆମେ ଯିବୁ, କ'ଣ କ'ଣ ପବନର ବେଗରେ କ'ଣ ସବୁ କ୍ଷତି ଘଟିଛି, ଘର ଦ୍ୱାର ଜୀବନହାନି ଘଟିଛି, ଆମେ ମଧ୍ୟ ଦେଖିବା ପାଇଁ ଏସବୁକୁ ଆମେ ଚେଷ୍ଟା କରୁଥିଲୁ। କିନ୍ତୁ ଏଠି ଆସିକି ଦେଖିବା ପରେ ବର୍ତ୍ତମାନ ଦୁଇ ଦୁଇଟି ଗଛ ପଡ଼ିଛି ଏବଂ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହେଇଯାଇଛି। ଗୋଟିଏ ୱିକେଲ ପଟାସ ଗଛ, ତା ସହିତ ଗୋଟିଏ ଚାକୁଣ୍ଡା ଗଛ ଏଠି ପଡ଼ିକି ରହିଛି। ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ଏଠି ବିଚ୍ଛିନ୍ନ ହୋଇଯାଇଛି। ଆପଣ ଏ ଦୃଶ୍ୟ ଦେଖିପାରୁଥିବେ, ରାସ୍ତା ଉପରେ ପଡ଼ି ରହିଛି ଗଛ, ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ରହିଛି। ନଳିନୀ।
ନିହାତି ଭାବରେ ଦ୍ୱିତୀୟ ଆମେ ମଧ୍ୟ ଦେଖିପାରୁଛୁ ଯେ ବର୍ତ୍ତମାନ ସମୟରେ କିଭଳି ଭାବରେ ସ୍ଥିତି ରହିଛି, ଅର୍ଥାତ୍ ବାତ୍ୟା ଦାନା ତାର ତାଣ୍ଡବ ରଚିବା ଆରମ୍ଭ କରିଦେଇଛି। ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରିଛି ତା ପରବର୍ତ୍ତୀ ସମୟରେ ଅନେକ ସ୍ଥାନରେ ଯଦିଓ ବର୍ଷାର ପରିମାଣ ବଢ଼ିନି, କିନ୍ତୁ ପବନର ବେଗ ଏତେ ମାତ୍ରାରେ ରହିଛି, ବଡ଼ ବଡ଼ ଗଛ ବର୍ତ୍ତମାନ ସମୟରେ ଭାଙ୍ଗି ପଡ଼ୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଏବଂ ଆମେ ମଧ୍ୟ ଚାହିଁବୁ ଯଦି ଏଭଳି ଦୃଶ୍ୟ ପ୍ରଶାସନ ପାଖରେ ପହଞ୍ଚୁଥିବ ତେବେ ସିଧାସଳଖ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିବେ ଏବଂ ରାସ୍ତାକୁ କ୍ଲିୟର କରିବେ। କାରଣ ବର୍ତ୍ତମାନ ସମୟରେ ଯାହା ତଥ୍ୟ ଆସି ପହଞ୍ଚୁଛି, ପାଗରେ ପରିବର୍ତ୍ତନ ଆସୁଛି, ଅର୍ଥାତ୍ ଦାନା ବାତ୍ୟା ଦାନା ବର୍ତ୍ତମାନ ତାର ତାଣ୍ଡବ ରଚିବା ଆରମ୍ଭ କରିଦେଇଛି। ଅନେକ ସ୍ଥାନରେ ସମୁଦ୍ର କୂଳ ଲଙ୍ଘୁଥିବା ବେଳେ ସମୁଦ୍ରର ଯେଉଁ ଜୁଆର ରହିଛି ତାହା ବଢ଼ିବାରେ ଲାଗିଛି, ପବନର ବେଗ ବଢ଼ିବାରେ ଲାଗିଛି। ଲଗାତାର ଭାବରେ ଧାମରାରୁ ଆରମ୍ଭ କରି ଭିତରକନିକା ପର୍ଯ୍ୟନ୍ତ ସବୁ ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚଉଛୁ। ତା ସହିତ ବାଲେଶ୍ୱରର ଦୀଘାର ଚିତ୍ର ମଧ୍ୟ ରଖୁଛୁ। କିଛି ସମୟ ପୂର୍ବରୁ ମଧ୍ୟ ଆମେ ସେ ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଉଥିଲୁ। କେଉଁ ସ୍ଥାନରେ କିଭଳି ଦୃଶ୍ୟ ରହିଛି ପ୍ରତ୍ୟେକଟି ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଆମର ପ୍ରଚେଷ୍ଟା ରହିଛି ଏବଂ ଲଗାତାର ଭାବରେ ଆମର ପ୍ରତ୍ୟେକ ରିପୋର୍ଟର ପ୍ରତ୍ୟେକ ସ୍ଥାନରେ ଉପସ୍ଥିତ ଅଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଆମେ ସବୁ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଛୁ। ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ତାର ତାଣ୍ଡବ ରଚିବା ଆରମ୍ଭ କରିଦେଇଛି ଦାନା। ଦାନା ତାର ଦମ ଦେଖାଉଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅନେକ ସ୍ଥାନରେ ଆପଣ ଦେଖନ୍ତୁ କେଉଁଭଳି ଭାବରେ ପବନ ହେଉଛି, ତା ସହିତ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବାରେ ମଧ୍ୟ ଲାଗୁଛି। ଲଗାତାର ଭାବରେ ଏ ସମ୍ପର୍କିତ ଖବର ଜାରି ରହିବ। ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିଛି ଏବଂ ଲ୍ୟାଣ୍ଡଫଲ୍ କରିବା ପରେ ଅନେକ ସ୍ଥାନରେ ପାଗରେ ପରିବର୍ତ୍ତନ, ଅର୍ଥାତ୍ ବର୍ଷା ସହିତ ପବନର ବେଗ ଅଧିକ ବଢ଼ିବାରେ ଲାଗିଛି। କିଛି କିଛି ସ୍ଥାନରେ ଗଛ ଭାଙ୍ଗି ପଡୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି। ଅନେକ ସ୍ଥାନରେ ଜୁଆର ମଧ୍ୟ ଉଚ୍ଚ ଭାବରେ ଉଠୁଛି।